ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ହିନ୍ଦୁ ଧର୍ମର ପରମ୍ପରା, ସଂସ୍କୃତି ଏବଂ କେବଳ ବିଶ୍ୱାସ କିମ୍ବା ଅନ୍ଧବିଶ୍ୱାସ ଉପରେ ନୁହେଁ, ଶୁଭ ଏବଂ ଶୁଭ ଫଳ ଉପରେ ମଧ୍ୟ ଆଧାରିତ ହୋଇଥାଏ। ଧର୍ମରେ ଅନେକ ଜିନିଷ ଯୁକ୍ତିଯୁକ୍ତ ଏବଂ ବୈଜ୍ଞାନିକକରଣ ଉପରେ ତିଷ୍ଠିତ ହୋଇଥାଏ, ଯାହାକୁ ଆମେ ଅନେକ ଥର ବୁଝିପାରୁନାହୁଁ। ଏହିପରି ଅନେକ ସଂକେତ ଆମ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି, ଯାହା ଆଗାମୀ ଶୁଭ ଏବଂ ଶୁଭ ଘଟଣା କିମ୍ବା ବିପର୍ଯ୍ୟୟ ଆଡ଼କୁ ସୂଚାଇଥାଏ। ଯଦି ଏହି ଉପାୟରେ ଯତ୍ନ ନିଆଯାଏ, ତେବେ କୌଣସି ଅଘଟଣକୁ ଏଡ଼ାଯାଇପାରିବ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ପାଞ୍ଚଟି ଚିହ୍ନ ବିଷୟରେ। ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ, କୁକୁରର କାନ୍ଦଣା। ଯଦି ଗୋଟିଏ କୁକୁର ଘରର ମୁଖ୍ୟ ଫାଟକ ଆଗରେ କାନ୍ଦେ, ଏହାର ଅର୍ଥ ହେଉଛି ସମ୍ପୃକ୍ତ ଘରର କିଛି ଅସୁବିଧା ଅଛି କିମ୍ବା ଏହା କାହାର ମୃତ୍ୟୁର ସଂକେତ ମଧ୍ୟ ଦେଇପାରେ। ଦ୍ୱିତୀୟରେ, କଳା ମୂଷାଙ୍କ ସଂଖ୍ୟା ବଢ଼ିବା। ଯଦି ହଠାତ୍ ଘରେ ଅଧିକ ସଂଖ୍ୟାରେ କଳା ମୂଷା ଆସୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି, ତେବେ ଏହାର ସୂଚିତ କରେ ଯେ ନିକଟ ଭବିଷ୍ୟତରେ ବିପର୍ଯ୍ୟୟ ଘଟିବ। ତୃତୀୟରେ, ଖୋଳିବାରେ ମୃତ ଜୀବ। ଯଦି ଭୂମି ଖୋଳିବା ସମୟରେ ଏକ ମୃତ ଜୀବ ମିଳିଥାଏ କିମ୍ବା ସାପ ଦେଖାଯାଏ, ତେବେ ଏହା ଆସୁଥିବା ସମୟ ଖରାପ ବୋଲି ସୂଚିତ କରିଥାଏ। ଚତୁର୍ଥରେ, ଆହତ ପକ୍ଷୀ। ଯଦି କୌଣସି ପକ୍ଷୀ ଆପଣଙ୍କ ଘରର ପ୍ରାଙ୍ଗଣରେ ଆଘାତପ୍ରାପ୍ତ ହୁଏ, ତେବେ ତାହା ହେବ ଘଟୁଥିବା ଦୁର୍ଘଟଣାର ଲକ୍ଷଣ। ପଞ୍ଚମରେ, ଅସ୍ଥି ବାହାରକୁ ଆସୁଛି। ଯଦି ଘରର ଚାରିଆଡ଼େ ଖନନରୁ ହାଡ଼ ମିଳିଥାଏ, ତେବେ ଏହା ଭୂମିହୀନ ବୋଲି ଏକ ସଂକେତ ଅଟେ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ।